ହଁ, ମୁଁ ଶେଷଦେବ ନନ୍ଦ, ମୁଁ ମୋ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଓ ସାଧାରଣ ସମ୍ପାଦକ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ?
ଓଡ଼ିଶାରେ ନବୀନ ସରକାରକୁ ଶାସନରୁ ହଟାଇବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ ଆମେ କରିବୁ। ତମାମ ଓଡ଼ିଶାରେ କାମ ଚାଲିଛି। କାରଣ ନବୀନଙ୍କ ଦୀର୍ଘ ଲମ୍ବା ଶାସନରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଆପଣ ଯେଉଁ ସେକ୍ଟର ଦେଖିବେ, ଇଣ୍ଡଷ୍ଟ୍ରି ସେକ୍ଟର, ଏଇ ଢେଙ୍କାନାଳ ଦେଖିବେ କେତେ କେତେ ଶିଳ୍ପ ସଂସ୍ଥା ଭାଙ୍ଗି ଯାଉଛି, ଶିଳ୍ପ ସଂସ୍ଥା ଭାଙ୍ଗି ଯାଉଛି, ଚାଷ ଉଜୁଡ଼ି ଯାଉଛି, ରୋଜଗାର ନାହିଁ। ପ୍ରଚାର ତୋଫାନ ଆକାର ହେଉଛି, ଆମେ ବଡ଼ ବଡ଼ ପୁଞ୍ଜି ଆଣିବୁ, ବଡ଼ ବଡ଼ ଶିଳ୍ପ କାରଖାନା ହେବ, ଆମେ 10 ଲକ୍ଷ ଦେଇଦେଲୁ। ଆପଣ ଯେଉଁ ସରକାର ପ୍ରଚାର କରୁଛି, ମୁଁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇଁ ଦେଇଛି, ପ୍ରତି ମାସରେ 200 କୋଟି ଟଙ୍କା ମେଡ଼ିକାଲ ଦେଉଛି। ଆପଣ କଟକ ଡାକ୍ତରଖାନା ଯିବେ, ସେଠି ଡାକ୍ତର ନାହିଁ, ସାଲାଇନ୍ ନାହିଁ, ଷ୍ଟ୍ରେଚର ନାହିଁ, ବଡ଼ ଦୟନୀୟ ଅବସ୍ଥା ଅଛି। ଏ ଦୟନୀୟ ଅବସ୍ଥା ବିରୁଦ୍ଧରେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବିରୁଦ୍ଧରେ କେମିତି ବିକଳ୍ପ ଶିକ୍ଷାନୀତି, ବିକଳ୍ପ କୃଷିନୀତି, ବିକଳ୍ପ ସ୍ୱାସ୍ଥ୍ୟନୀତି ସବୁ ହୋଇପାରିବ ଏବଂ ନୂଆ ସରକାର ଆସିଲେ, ଲୋକ ସରକାର ପରିବର୍ତ୍ତନ କଲେ, ଯେମିତି ତେଲେଙ୍ଗାନାରେ, ଆନ୍ଧ୍ରରେ, ଛତିଶଗଡ଼ରେ ଲୋକ ଧାନ ରେଟ୍ ପାଇବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟରେ, ସାମାଜିକ ସୁରକ୍ଷା ଭିତରେ ବ୍ୟାପକ ଅର୍ଥ ପାଉଛନ୍ତି, କେମିତି ସଫଳ ହେବ, ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ହେଇଛି। ଆମ ଏଜେଣ୍ଡା କ'ଣ, ଆମେ ଲୋକଙ୍କୁ କ'ଣ ବୁଝେଇବୁ, ଲୋକଙ୍କୁ ତଳ ସ୍ତରରେ ବ୍ୟାପକ ଭାବରେ ସଭା ସମିତି କରି, ଆନ୍ଦୋଳନ କରି ନବୀନ ପଟ୍ଟନାୟକଙ୍କର ବଡ଼ ବିକଳ୍ପ ମୋ ଦଳ କେମିତି ହେବ, ସେ କଥା କହିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଅଶ୍ୱିନୀ କୁମାର, ନବନିର୍ମାଣ ସ୍ୱରାଜ ସରକାର ମୋ ଦଳ ଜିଲ୍ଲା ପ୍ରଭାରୀ, ଢେଙ୍କାନାଳ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ?
ଆମେ 23 ବର୍ଷ ହେଇଗଲା ଯେଉଁ ସରକାର ଦେଖୁଛୁ, 12 ବର୍ଷ ହେଇଗଲା ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ଲଢ଼େଇ କରୁଛି। ଇଏ ଲଢ଼େଇ ଯେତେ ଥର ଭୁବନେଶ୍ୱର ଗଲା, ଆମକୁ ରୋକାଯାଇଛି, ଚାଷୀମାନଙ୍କର ଗଳା ଶୋଷିକି ରକ୍ତ ଶୋଷା ହେଇଛି। ତ ଆମେ ସେଥିପାଇଁ ଏଥରକ ନିଷ୍ପତ୍ତି ନେଇଛୁ, ଭୋଟରେ ଚୋଟ ଦେବୁ ଯେ ପ୍ରତ୍ୟେକ ଗାଁ ଗଣ୍ଡାରେ ନୂଆ କ୍ୟାମ୍ପେନ୍ ଆରମ୍ଭ ହେବ, ଘର ଘର ବୁଲିବୁ ଭାଇ, ମୋ ଦଳ ସ୍ଥାପିତ କରିବୁ, ଆମର ଦରକାର ଚାଷୀ ସରକାର ଯେଉଁ ନାରା ଅଛି ଏଇଟାକୁ ସଫଳ କରିବୁ। ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ଆମେ ଗୋଟିଏ କଥା କହୁଛୁ ଯେ ଲୋକର ଗଭର୍ଣ୍ଣମେଣ୍ଟ ହେବ, ଲୋକର ସରକାର ହେବ, ଆମେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ କଥା କହୁଛୁ। ସେଥିପାଇଁ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା କରିବା ଲାଗି
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ପାଖକୁ ପ୍ରଥମ ମୁଦ୍ଦା ରହୁଛି, ଆମେ ଯେଉଁଦିନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବ, ପ୍ରଥମ ରିଜଲ୍ୟୁସନ୍ ପାସ୍ ହେବ, ଚାଷୀଙ୍କ 5000 ଟଙ୍କା ପେନ୍ସନ୍ କରାଗଲା, 2000 ଟଙ୍କା ବୁଢ଼ାବୁଢ଼ୀ ଭତ୍ତା କରାଯିବ। ଆଜ୍ଞା ଦେଖନ୍ତୁ, ଅଲଗା ରାଜ୍ୟରେ ସବୁ ଦେଖିବେ, ସବୁଠି 2000 ଉପରକୁ, 8ଟା ରାଜ୍ୟ ଓଡ଼ିଶାକୁ ଛାଡ଼ିଦେଲେ ସବୁଠି 2000 ଉପରକୁ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 500 ଟଙ୍କା ଦେଇକି ଲୋକମାନଙ୍କୁ ଭଣ୍ଡା ହେଉଛି। ବୁଢ଼ା ବୁଢ଼ୀଙ୍କର 2000 ଟଙ୍କା ଭତ୍ତା କରାଯିବ, ଟୋକାଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାରେ ଖଣି ପାଣି, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନାଇଜ୍ ଯେତେ ପ୍ରକାର ସମ୍ପତ୍ତି ଅଛି, ଆମେ ସେ ସମ୍ପତ୍ତିକୁ ଏଇ ଓଡ଼ିଶାରେ ସ୍ୱାବଲମ୍ବୀ କରାଯିବ। ଏଇଠି ଛୁଞ୍ଚି ସୂତା କଳ ସବୁ ହେଇପାରିବ, ଏଇଠି ସବୁ ହେଇପାରିବ। ମୁଖ୍ୟତଃ ଦାବି ଆମେ ଯଦି ଦେଖିବା, ଢେଙ୍କାନାଳରେ ବାରମ୍ବାର ଆମେ କଲେକ୍ଟରଙ୍କୁ ଜଣାଇବା ପରେ, ସରକାରଙ୍କୁ ଜଣାଇବା ପରେ ହାତୀ ସମସ୍ୟା ଢେଙ୍କାନାଳରୁ ଦୂର ହେଇପାରିଲା ନାହିଁ। ହାତୀ ସମସ୍ୟା ଦେଖିବା, ରାତି ପାହିଲେ ଜଣକୁ ହାତୀ ମାରୁଛି। କାହିଁକି ଏସବୁ ସମସ୍ୟା ଉପୁଜୁଛି? କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି? ଆମେ ସେଇଥିପାଇଁ ଆମେ ନିଜେ ନିଜେ ରାଜନୈତିକ ମଇଦାନ ଉପରକୁ ଓହ୍ଲେଇକି ଏସବୁ ସମସ୍ୟାର ସମାଧାନ କରିବୁ ଏବଂ ନୂଆ ପରିଭାଷା ବଦଳେଇବୁ।